ନମସ୍କାର। ଆଉ ଆଜିକା ଥିନୁ ଆମର ପାଇକମାଲ ପାଖର ଆମର ଅମଠି। ଆଉ ବହୁତ ବଢ଼ିଆ ଡଣ ହେଲା, ଥଣ୍ଡା ଟିକେ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆର୍ ଏଇ ଜାଗା ନା ହେଇଥିଲା ଆଜ୍ଞା। ଆଉ ଆମର ଏକୋଇଶିଆ ଉପଲକ୍ଷେ ଆମେ ଆସିଥିଲୁ।
ଟିକେ ଅଟକ ଏନେ କହବ, ହଁ।
ଆଉ ଯେତେ ଅଛନ୍ ଦର୍ଶକ ବନ୍ଧୁ, ବହୁତ ଖୁସି ହେଲେ। ହଁ ଆଜ୍ଞା, ଆଜି ଯେନ୍ ଜାଗାକେ ଆମେ ଯାଉଛୁ ଯେ ସେ ଜାଗା ହେଲା ଆମର ଯେ କି ଅଡ୍ଡା, ଆମର ଶଶଦେବ କୃଷ୍ଣଙ୍କର ଗାଁକୁ ଯାଉଛୁ। ତାଙ୍କର ଗାଁରେ ଆମର ପ୍ରୋଗ୍ରାମ ହେବା ଆଜି। ଆଉ ଯେତେ ଅଛନ୍ ଆମର ତରଭା ପାଖର, ଯେତେ ସିଙ୍ଗାରୀ ପାଖର, ଯେତେ ମୋର ଫ୍ରେଣ୍ଡ ଗୁଡାକ ଅଛନ୍, ଯେତେ ଆମର ଅଡ୍ଡା ସିଙ୍ଗାରୀ, ଯେତେ ବଘିଆ,
ଅଡ୍ଡା ସିଙ୍ଗାରୀ, ପୁଟକି ପାଲି, ଲୁକା ପାଲି, ରେଙ୍ଗସା,
ପାଲି, ରେଙ୍ଗସା, ଦେବନ ଯେତେ ଅଛନ୍, ସମସ୍ତେ ଆସୁନ୍, ଆମ ମାତୃଶକ୍ତି ଡଣ୍ଡକେ ଆଜି ଦେଖିକି ଏନ୍ଜୟ କରବେ। ଆଉ ବହୁତ ଭଲ ଲାଗଲା। ଆଉ ଆଜି ତ ଆମ ଦୁତି ନାଇଁ ଥାଇ, ଦୁତିର ବଦଲେ ଆମର ମଣ୍ଟୁ ଭାଇ ଆସିଥିଲେ।
ଦେଖି ତ ଟିକେ ମଣ୍ଟୁ।
ଆଉ ମତେ ଟିକେ, ହଁ, ମୁଇଁ ବାଇଗଣ ଚପ୍ ଖାଉଥିଲି ଏଥିନକା, ବହୁତ ବଢ଼ିଆ ଲାଗୁଥିଲା। ଆଜ୍ଞା ମାନେ ମତେ ଦଉଥିଲେ ଛାନି କରିକି।
ଆଉ ଦେଖୁନ୍, ମୋର୍ ଦାଦା ମାନେ ଏଟା ଛାନୁଛନ୍। ଏଟା ଆମର୍ ବନି ଏଟା। ଏଟା ଗୋଟେ ଆମର୍ ବନି ବି ଛାନୁଛେ। ଭାଇ, ଟିକେ କହିଦିଅ, ଡଣ୍ଡ କେନ୍ତା ଲାଗଲା? ଓ ଭାଇ, ଡଣ୍ଡ।
ଠିକ୍ ଲାଗଲା।
ହାଁ?
ଠିକ୍ ଲାଗଲା।
ହଁ, ଯାହା ବି ହଉ।
ଜବରଦସ୍ତ ହେ।
ହଁ, ହଁ।
ଏକ ନମ୍ବର ହେ ପୁରା।
ଭଲ ଲାଗଲା ତ?
ବହୁତ ଭଲ ଲାଗଲା।
ଯାହା ବି ହଉ। ଦେଖ, ଏଇଟା ମୋର୍ ଭାଇ ବାଇଗଣ ଭର୍ତ୍ତା ବନଉଛେ। ଆର୍ ମୋର୍ ମା କେ ପଚରାମା, ମା, ଡଣ୍ଡ କେନ୍ତା ଲାଗଲା ଗୋ?
ଭଲ୍ ଲାଗଲା ବେଟା।
ହାଁ?
ଭଲ୍ ଲାଗଲା।
ହଁ, ଯାହା ବି ହଉ। କାଁ ବୋଲୁ ମା?
ଭଲ୍ ନି ଲାଗଲେ ଦେଖବେ।
ହଁ, ଯାହା ବି ହଉ।
ଏଟା ଗୁଟେ ତୋର ଭଞ୍ଜା। ସାନଟା, ସାନ ନନୀ ପୁଅ।
ହଁ। ଆର୍ ମୋର୍ ଭାଉଜ କେ ଟିକେ ପଚରାମି। ଭାଉଜ? ହଏ ଗୋ, ଟିକେ ଟିକେ ବାହାର କହିଦେଲେ କାଁ ହେବା ଗୋ? ବା ମାମୁଁ, ଡଣ୍ଡ କେନ୍ତା ଲାଗଲା ବା? ହଁ। ଏଇଟା ମୋର୍ ଭାଉଜ ଏଇଟା। ଏଇଟା ମୋର୍ ଭେନେକେ ଏଇଟା ପାଣି ଦଉଛନ୍। କହ ହୋ ଟିକେ। ଠିକ୍ ଅଛି। ଏଇଟା ମୋର୍ ପୁଅ, ଏ ବା, ଡଣ୍ଡ କେନ୍ତା ଲାଗଲା ପୁଅ?
ବଢ଼ିଆ ଲାଗିଛି ନା।
ଏ ବା ଗୋ ବା, ସକାଲ ପୁଆ ନାଚିଛେ। ମୁଁ କାଇଁ ଲୁଚୁଛୁ?
ଏତ୍କି ଲାଜା କେନ୍ତା ହଉଛୁ? ତୋର କକା ଲାଜା ନାଇଁ ହେବା।
ଏଇଟା, ଏଇଟା ମୋର୍ ପୁଅ, ଆର୍ ମୋର୍ ଦାଦା କେ ଟିକେ ପଚରାମି।
ଲାଜା ନାଇଁ ହେବା।
ଦାଦା, ଡଣ୍ଡ କେନ୍ତା ଲାଗଲା ବୋ ଦା?
ଡଣ୍ଡ ତ ପୁରା ଏକ ନମ୍ବର ଲାଗଲା।
ମୋର୍ ଦାଦା ହିରୋ ଦେଖ, ହିରୋ ଦେଖ, ତାମିଲ ହିରୋ। ଯେ ମୋର୍ ବାଣୀକେ କେନ୍ତା ଲାଗଲା? ମୋର୍ ବାଣୀକେ କେନ୍ତା ଲାଗଲା?
ବାଣୀକେ?
ହଁ।
ମୋର୍ କନିଆନୁ ଆଉ ମତେ ଜହ ଲାଗଲା।
ହଁ ମା।
ତାକର ରୂପ, ତାକର ରୂପ ରଙ୍ଗ ଯେତେ ବି ଅଛି, ପୁରା ନାରୀ ଗୁଟେ ବି ନାଇଁ ପାରେ।
ହଁ ଦା। ଦାଦା, ଦାଦା। ହଁ ଦା।
ମୁଇଁ ତାକୁ ଦେଖି ନିଜେ ହିଁ
ଫିଦା ବଲ। ଏଇଟା ବାବୁ କାଇଁ ଯେ ଆମର? ସାନ ବାବୁ ଏଇଟା। ଏଇଟା ଆମର ଗରଜନ ବାବୁ ଏଇଟା।
ମୁଇଁ ଅମଠି ଗାଁନୁ ଏଇଟା, ମୋର୍ ନାଁ ହଉଛେ ଜଗନ୍ନାଥ ବେସରା। ପାଇକମାଲ ପାଖେ, ପାଇକମାଲରୁ 8 କିଲୋମିଟର। ଏଇଟା ଅମଠି ଗାଁନୁ।
ଯେନ୍ ଆଜ୍ଞା ପ୍ରୋଗ୍ରାମ
ମୋର୍ ନିଜର ପ୍ରୋଗ୍ରାମ ଏଇଟା ରଖିଥିନି, ମୋର୍ ପୁଅମାନଙ୍କର ଏଇଟା ଭାତ ଖୁଆନି ଲାଗି ରଖିଥିନି। ଆଉ ବି 3 ବରଷ ହେଲାନ ଇନ, ତାକରଟା କଣ୍ଟିନ୍ୟୁ ଚାଲିଛେ ଆମର ଇନ। ଆଜି ଇ ଗଲା ରାତି ସାଙ୍ଗେ ଏଇଟା 4 ବରଷ ହେଲା।
ଏଇ ଷ୍ଟେଜରେ ନ?
ଏଇ ଷ୍ଟେଜରେ ହେଲା। ଏଇ ଜାଗା, ଏଇ ଷ୍ଟେଜ, ମାନେ ଇ ମଣିଷମାନେ ବି ଦେଖିଛନ୍। 4 ବରଷ ହେଲାନ ଏଇଟା ଆମର ସେ ଠିକା ବାଗିରେ ଅମଠି ଗାଁରେ। ଆଉ ବହୁତ ମଜା ମଜଲିସ୍ ବି କରିଛୁଁ, ବହୁତ ଏନ୍ଜୟ କରିଛୁଁ। ରାତି ନାଚି କୁଦି କରି ଗୋଡ଼ ହାତ ବି ପୁରା ଦରଦ ହେଇଯାଇଛେ, ପୁରା ବହୁତ ମସ୍ତି କରିଛୁଁ। କୁଶଦା ସାଙ୍ଗେ, ସୁଦାମ ବାଣୀ ସାଙ୍ଗେ, ଆମର ଗଣେଶ୍ୱର ଢୁଲିଆ ସାଙ୍ଗେ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରିଛୁଁ ରାତ ଭର ପୁରା। ଆଉ ବହୁତ ବଢ଼ିଆ ଲାଗଲା। ଇଟା ଫେର୍ ଆଗକେ କଲ୍ ରଖମୁ, ଇଟା ଶିବରାତ୍ରି ପ୍ରୋଗ୍ରାମଟେ ଫେର୍ ରଖବାର୍ କେ ଯାଉଛୁଁ। ଆଜି ମିଟିଂ କରମୁ ଆମେ, ଫେର୍ ଆଡଭାନ୍ସ ତାହାକୁ ପଠାମୁ।
ବାକି ଡଣ୍ଡ କେନ୍ତା ଲାଗଲା?
ଡଣ୍ଡ ବହୁତ ଜୋରଦାର। 4 ବରଷ ନାଇଁ ହେଲେ ଗୁଟେ ଭାବି ଦେଖୁନ୍, 4 ବରଷ ଜଣେ ଆନବା କାଏଁ ଡଣ୍ଡ ଭଲ୍ ନାଇଁ ଲାଗେ।
4 ବରଷ ହେଲା ନାଇଁ?
4 ବରଷ ଗୁଟେ ଜାଗାରେ, ଗୁଟେ ଷ୍ଟେଜରେ।
ଯାହା ବି ହଉ, ଆମର ମାଷ୍ଟର ଦାକେ ପଚରାମା। ଦା। ହଁ, ଯାହା ବି ହଉ।
ହଁ, ଆଉ ଧନ୍ୟବାଦ ଦେମି ତମର, ଆପଣଙ୍କର ସେ ମାନେ ଦଣ୍ଡ ନୃତ୍ୟର ଅଲ୍ ଟିମ୍କେ ଧନ୍ୟବାଦ ଦେମି। ବହୁତ ବଢ଼ିଆ ଲାଗଲା। ଆମର ଦୂତୀଟେ ବି ଆଜ୍ ଆସିଥିଲେ, ବହୁତ ଖୁସି ଲାଗଲା ସେମାନଙ୍କୁ ଦେଖିକରି। ନୂଆ ଦୂତୀ ଆସିଥିଲେ। 3 ବରଷ ସେମାନେ ନାଇଁ ଆସି, ଅଲଗା ଦୂତୀ ଆସୁଥିଲେ। ଇ ବର୍ଷ ଗୋଟେ ନୂଆ ଦୂତୀ ଆସିଲେ ଆମର ନିକେ, ବହୁତ ଖୁସି ଲାଗଲା, ସେଟା ବି ବହୁତ ଏନ୍ଜୟ କରିଛୁ, ବହୁତ ବଢ଼ିଆ।
ମଣ୍ଟୁ ଦୂତୀ।
ମଣ୍ଟୁ ଦୂତୀ ଆସିଥିଲେ ଆଜି। ଗଲା ରାତି ମୁଇଁ ମୋର୍ ପ୍ରୋଗ୍ରାମ ଯେନ୍ଟା ରଖିଥିଲି, ସେଟା ମଣ୍ଟୁ ଦୂତୀ ଆସିଥିଲେ।
ଜଗା ଭାଇ, ଆମର ବଞ୍ଜ ବି ଆମର ବହୁତ ବଡ଼ ଫ୍ୟାନ୍ ବି। ସେମାନେ ମୋର ବହୁତ ଜିଗରି ଦୋସ୍ତ ବି ହେ।
ଆଉ ସେମାନେ ମୋତେ 4 ବର୍ଷ ହେଲାନ ଅମଠି ଗାଁକେ ଡାକିଲେ। ଇଟା ଆଜିର କଲ୍ ସାଙ୍ଗେ 4 ବର୍ଷ ହେବା।
4 ବର୍ଷ।
ଆଉ ଅମଠି ଗାଁ ଲୋକ ମୋତେ ପ୍ୟାର ଦେଇଛନ୍।
ଆଗକେ ବି ଥିବା ଏନ୍ତା।
ଆର୍ ଆଗକେ ବି ଥିବା। ଆଉ ସେ ତ ମୋର୍ ଯାହା ବି ହଉ, ମୋର୍ ବଂଶ ମୋର୍ ବଂଶଧରରେ ବିହା ହେଇଛନ୍ ଯେହେତୁ ମୋର୍ ବଞ୍ଜୁଏ ମତେ ଗୋଟେ କଲ୍ ମାରସନ୍ ଯେ ଗୋଟେ କଲ୍ରେ ତାଙ୍କର ପ୍ରୋଗ୍ରାମ ହେସି।
ନିଜର ଗୋଟେ ବର୍ଷଲା ଏଇଟା। ହଁ, ପୁରାପୁରି।
ଆର୍ ଭାଗ୍ୟବଶତଃ ସେଦିନ ବି ପ୍ରୋଗ୍ରାମ ନେଇଥିସି ଅଲଗା କିନାରେ ବି।
ଥିସି, ହଁ, କେବେ ବି କ୍ୟାନସେଲ ନାଇଁ।
ଭାଗ୍ୟ ବହୁତ ଭଲ।
4 ବରଷଟେ ହେଲାନ ଆମର ଇନ ଡଣ୍ଡ, କିଛି ପ୍ରୋବ୍ଲେମ, ସାଉଣ୍ଡ ପ୍ରୋବ୍ଲେମ ନାଇନ, କିଛି ପ୍ରୋବ୍ଲେମ ନାଇନ, ବାଜାରେ ବି କିଛି ରିଦମ୍ ସିଟ୍ରେ ବି କିଛି ପ୍ରୋବ୍ଲେମ କିଛି ନାଇନ, ସବୁ ଓକେ, ଅଲ୍ ଓକେ।
ଆଉ ଏଇଟା ଆମର ମୋର ଜଗା ଭାଇ।
ହଁ, ଜୋରଦାର ଚାଲିଛେ ପୁରା। ବହୁତ ଏନ୍ଜୟ କରୁଛୁ।
ଆର୍ ଦେଖୁନ୍ ଶ୍ରୋତା ବନ୍ଧୁ, ଆର୍ ଆଜି ଆମେ ମୋର୍ ଗାଁରେ ହଉଛେ ପ୍ରୋଗ୍ରାମ, ମୋର୍ ଅଡ୍ଡାରେ।
ପୁରା ଏନ୍ଜୟ କର, ଆମେ ଗଲା ରାତି ଏନ୍ଜୟ କରିଛୁ, ଆପଣ ମାନେ ବି ଏନ୍ଜୟ କରୁନ୍ ଆଜି ଯେନ ହେବା।
ଆଜି ମୋର୍ ଅଡ୍ଡାରେ ଅଛେ ପ୍ରୋଗ୍ରାମ। ମୋର୍ ସିଙ୍ଗାରୀ ଅଡ୍ଡା, ତରଭା ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟରେ। ଆଜି ଆମର ଗାଁରେ ଗୋଟେ କେନ୍ଦୁକୁପା ବୋଲି ଗୋଟେ ଯାତ୍ରା ଅଛି, ଜୁହାର ସେ ମୋର୍ କେନ୍ଦୁକୁପା ମାକେ।
ବହୁତ ବହୁତ ପୁରା।
ଆର୍ ସେନକେ ଆସୁନ୍।
ହଁ।
ଆଉ କାଁ କରବା, ଜଗା ଭାଇ ବି ଯାତେ ଯେ ତ ବହୁତ ଦୁରିଆ ହେଇଯାଉଛେ।
ସବେ ଦେଖି ଆସୁନ୍, ଏନ୍ଜୟ। ହଁ, ଗାଁ ଟିକେ ଦୁରିଆ ହଉଛେ, ଲେକିନ୍ ଦିଲଟା ଦୁରିଆ ନି ହେବାର କେବେ। ମାତୃଶକ୍ତିର ଦିଲ ଯେନ୍ ଆମରଟା ଲାଗିଛେ ଲିଙ୍କଟା, କେବେ ଦୁରିଆ ନି ହେବାର। ବହୁତ ବଢ଼ିଆ।